ଆରେ ଏଇ, କୁଆଡ଼େ ପଳେଇ ଯାଉଛ? କଲେଜକୁ କିଛି ଆଗକୁ ନେବାର ଅଛି, କିଛି ଘୋଷଣା କରିବି ନା କରିବି ନାହିଁ? ବନ୍ଦ କରିଦେବି ତ? ସେମାନଙ୍କୁ ଅଟକାଅ। ବଦ୍ରି ସାର୍ କହିଛନ୍ତି କିଛି କହିକି ଯିବେ ବୋଲି। ବିଧାୟକ ଆନନ୍ଦପୁର କହିଲେ କିଛି କହିବା କରିବା ପାଇଁ, ମନ୍ତ୍ରୀ ବି କହିଛନ୍ତି। ଏମାନେ ଉଠିକି ପଳାଉଛନ୍ତି। ମୁଁ ଆଉ କିଛି ଘୋଷଣା କରିବି ନାହିଁ। ତାକୁ ବସାଅ ଆଗେ ସେଇଠି। ଭୋକ ତ ସମସ୍ତଙ୍କୁ ଲାଗୁଛି, ସମୟ ବି ହେଇଛି। ମୁଁ ଆଉ 5 ମିନିଟ୍ ବି ମୋ ଭାଷଣ ସାରିବି। ଆଜି ଏ ଉଦ୍ଘାଟନ ସମାରୋହରେ 16ଟି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିବା ସହିତ ଏଥିରେ ଭିତ୍ତିପ୍ରସ୍ତର ମଧ୍ୟ ଦିଆଯାଇଛି। ସମୁଦାୟ 47ଟି ପ୍ରକଳ୍ପ 160 କୋଟି ଟଙ୍କାରେ ଆଜି ଆମେ ଅନେକ ଗୁଡ଼ିଏ ଏ ଅଞ୍ଚଳର ପ୍ରକଳ୍ପ, ସେଥିରେ ମୁଁ ଡିଟେଲ କହିବା ପାଇଁ ଚାହୁଁନାହିଁ, କାହିଁକିନା ସମୟ ହେଇଯାଇଛି, ଆମକୁ ଭୋକ ଲାଗୁଛି। ପିଲାମାନେ ସିନା ତମେ କହୁଛ ଭୋକ, କିନ୍ତୁ ଆମ ଭଉଣୀମାନଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ପଢ଼ିବେ କହିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ବହୁତ ସମୟ ଦେଇଛନ୍ତି। ଆପଣମାନଙ୍କର ଦାବି ଯଥାର୍ଥ ଅଛି ଏବଂ ଯେତେବେଳେ ମୁଁ ବି ଛାତ୍ର ଥିଲି ଆଉ ଯେତେବେଳେ ଏଠି ଛାତ୍ର ସଂସଦ ନିର୍ବାଚନ ହୁଏ, ସେତେବେଳେ ମଧ୍ୟ ଯେଉଁମାନେ ଆମର ଛାତ୍ର ସଂସଦରେ ଛିଡ଼ା ହୁଅନ୍ତି କଲେଜ ଇଲେକ୍ସନରେ, ସେତେବେଳେ ଆମ ପିଲାମାନେ ବି କହନ୍ତି ଯେ ତୁମେ କ'ଣ କରିବ କଲେଜରେ, ତୁମେ ଯେଉଁ ଛିଡ଼ା ହେଉଛ ପ୍ରେସିଡେଣ୍ଟରେ, ସେକ୍ରେଟାରୀରେ, ଡ୍ରାମାଟିକ୍ ସେକ୍ରେଟାରୀରେ। ସେତେବେଳେ ମୁଁ ଏଇଆ କରିବି, ସେଇଆ କରିବି ବୋଲି କହନ୍ତି କି ନାହିଁ? ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ, ଆଜି ତ ନିର୍ବାଚନ ନାହିଁ, କିନ୍ତୁ ଆଜି ସରକାର ଆଜି ଆସିଛନ୍ତି ଆନନ୍ଦପୁର ମହାବିଦ୍ୟାଳୟକୁ, ଠିକ୍ କି ନାହିଁ? ଏବଂ ଯେଉଁ ସରକାର ଆଜି ଆସିଛନ୍ତି, ସିଏ ହେଉଛନ୍ତି ଏ କଲେଜର ଜଣେ ପୁରାତନ ଛାତ୍ର। ମୋର ବି ଗୋଟେ କର୍ତ୍ତବ୍ୟ ଅଛି କି ନାହିଁ? ମୁଁ ଆସିଲା ବେଳେ ବି ଏଠି କହିଥିଲି ଆମ ରାମ ଭାଇଙ୍କୁ, ମୁଁ ଗଲାବେଳେ କ'ଣ କିଛି ଡିମାଣ୍ଡ ହେବ କି, ମୁଁ ବି ରେଡ଼ି ଅଛି ବୋଲି କହୁଥିଲି। ତ ଆଜି ଆଲୋକ ସେଠୀ ବି କହୁଥିଲେ ମୋତେ ଯାଇକି ଭେଟ କରି, ଆନନ୍ଦପୁର କଲେଜ ତ ଯିବେ, କିଛି କରିବା ପାଇଁ ପଡ଼ିବ। ଏବଂ ଏଠି ଆପଣମାନେ କହୁଛନ୍ତି, ବଦ୍ରି ସାର୍ କହିସାରିଲେଣି, କ'ଣ କରିବା ସାର୍? ମୁଁ କଥା ଆଉ କହିବା ପାଇଁ ଚାହୁଁନାହିଁ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଭଦ୍ରକରେ ଯିବାର ତାଙ୍କର ପ୍ରୋଗ୍ରାମ ଅଛି, ଶୀଘ୍ର ସାରିଲେ ସେ ମଧ୍ୟ ଯିବେ। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ଯୁବ ମନ୍ତ୍ରୀ, ସେ ଏଠି ମୋତେ ଗୋଟେ ଲେଖିକି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।